ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପାବନ କ୍ଷେତ୍ରର ଏ ତୀର୍ଥରାଜ ମହୋଦଧିର ଦର୍ଶନ କରିବା ପାଇଁ ଆମେ ମନେ ବଳେଇଥିଲେ, ମନେ ମନେ ଚିନ୍ତା କରୁଥିଲେ ସୂର୍ଯ୍ୟଙ୍କର ଦର୍ଶନ କରିବୁ। ଆଜି ପାଗ କୁହୁଡ଼ି ଏତେ ପ୍ରବଳ ମାତ୍ରାରେ ରହିଛି, ତୀର୍ଥରାଜ ମହୋଦଧି ବି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆମେ ଦର୍ଶନ କରିପାରୁନେ। ଇଚ୍ଛାମୟଙ୍କର ଇଚ୍ଛା ଯାହା, କୁହୁଡ଼ି ଦିନେ କୁହୁଡ଼ି ହେବ, କାକର ଦିନେ କାକର ହେବ, ଶୀତ ଦିନେ ଶୀତ ହେବ, ଗରମ ଦିନେ ଗରମ ହେବ। ପ୍ରତି ଋତୁ ସହିତ ମହାପ୍ରଭୁଙ୍କର ମଧ୍ୟ ଲୀଳା ରହିଛି। ଯେମିତି ଶୀତ ଋତୁକୁ ମହାପ୍ରଭୁ ତାର ମାନ ରକ୍ଷା କରିବା ପାଇଁ ଘୋଡ଼ ପିନ୍ଧିଥାନ୍ତି, ଯେଉଁ ଘୋଡ଼ ଲାଗି ଓଢ଼ଣ ଷଷ୍ଠୀ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପର୍ବ। ଆପଣ ଦେଖିଲେ ଶ୍ରୀମନ୍ଦିରରେ କାହିଁକି ଘୋଡ଼ ପିନ୍ଧନ୍ତି, କେଉଁ ରଙ୍ଗର ଘୋଡ଼ ପିନ୍ଧନ୍ତି, ଏସବୁ ତାଙ୍କର ରହିଛି। ଆଜି ପତିତ ପାବନ ଦେବ ମଧ୍ୟ ଘୋଡ଼ ପରିଧାନ କରି ପୁଷ୍ପ ଅଳଙ୍କାର, ଅଧର ମାଳ, ଗଳାରେ ମାଳ, ନାକୁଆସି, ନାକଚଣା, ତୁଳସୀ ମିଶ୍ରିତ ଗେଣ୍ଡୁ ଫୁଲ ମିଶ୍ରିତ ଅଳଙ୍କାର ମାନ ପରିଧାନ ବା ବିମଣ୍ଡିତ ହୋଇ ପତିତ ପାବନ ନାରାୟଣ ବସିଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଅପେକ୍ଷାରେ ଆମେ ରହିଛେ। ତୀର୍ଥରାଜ ମହୋଦଧି, ସକଳ ତୀର୍ଥ, ଯେଉଁ ତୀର୍ଥର ଦର୍ଶନ କରିଦେଲେ ପୁଣ୍ୟତା ମିଳିଯାଏ। କାରଣ ଯେତେ ତୀର୍ଥ ଦେଖିବେ, ତୀର୍ଥର ଏପରି ଏକ ସ୍ଥାନ ଯାହା ମଣିଷର ହୃଦୟରେ ଆଧ୍ୟାତ୍ମିକତାର ଭାବ ଆଣିଦେଇ ପାପରୁ ମୁକ୍ତ କରିଥାଏ। ସମୁଦ୍ରକୁ ଦେଖିଦେଲେ ଆଧ୍ୟାତ୍ମିକ ଭାବ ଆସିଥାଏ। କାରଣ ମହାଭାରତ ଅନୁଶାସନରେ ତାଙ୍କର ଅନୁଶାସନ ପର୍ବ ଯେଉଁ ରହିଛି, ମହାଭାରତ ଅନୁଶାସନ ପର୍ବରେ ଯୁଧିଷ୍ଠିର ପିତାମହ ଭୀଷ୍ମକୁ ଯେଉଁ ତୀର୍ଥ ଶବ୍ଦର ବ୍ୟାଖ୍ୟା କରି କହିଥିଲେ, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିର୍ମମନତା। ସେଇ ମହୋଦଧିର ଦର୍ଶନ ଆମେ କରୁଛେ। କାରଣ ତୀର୍ଥ କହିଲେ ଜଙ୍ଗମ ତୀର୍ଥ କହିବେ, ମାନସ ତୀର୍ଥ କହିବେ, ଦେବତୀର୍ଥ କହିବେ, ଅସୁର ତୀର୍ଥ କହିବେ, ଆର୍ଷ ତୀର୍ଥ କହିବେ, ମନୁଷ୍ୟ ତୀର୍ଥ କହିବେ, ବିଭିନ୍ନ ପ୍ରକାର ତୀର୍ଥ। ଆପଣ ଜଙ୍ଗମ ତୀର୍ଥ ଯେତେବେଳେ ଦେଖିବେ, ସେ ଜଙ୍ଗମ ଏ ତୀର୍ଥସ୍ଥଳୀ ଏକ ସ୍ଥିର, ଯେଉଁ ସ୍ଥିର ତୀର୍ଥ ନୁହେଁ ଜଙ୍ଗମ ତୀର୍ଥ। ସମୁଦ୍ର କୂଳରେ ପ୍ରାତଃ ଭ୍ରମଣରେ ସୂର୍ଯ୍ୟନାରାୟଣ ଦର୍ଶନ କରିବା ନିମନ୍ତେ ବି ଭକ୍ତ ଅପେକ୍ଷା କରିଛନ୍ତି। ଏପଟେ ସିଂହଦ୍ୱାର ବାଟେ ପ୍ରବେଶ କରିଯାଉଛନ୍ତି ଭକ୍ତ ତାଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରକୁ ଗଲେ ଶୀତବସ୍ତ୍ର ପରିଧାନ କରିଛନ୍ତି, ସମୁଦ୍ର କୂଳରେ ବୁଲିଲେ ମଧ୍ୟ ଶୀତବସ୍ତ୍ର ପରିଧାନ କରିଛନ୍ତି। ଯେହେତୁ ଶୀତବସ୍ତ୍ର ମହାପ୍ରଭୁ ପରିଧାନ କରିଛନ୍ତି ସଂସାରରେ ଲୀଳା କରିବା ପାଇଁ, ମଣିଷମାନେ ମଧ୍ୟ ଆମେ ସେ ଶୀତବସ୍ତ୍ର ପରିଧାନ କରୁଛେ। କିନ୍ତୁ ବିଚାର କଲେ ଅନ୍ୟ ଯେତେ ପ୍ରାଣୀ ସବୁ ଅଛନ୍ତି, ସେମାନେ କ'ଣ ସବୁ ଶୀତବସ୍ତ୍ର ପରିଧାନ କରୁଛନ୍ତି? ତାଙ୍କରି ପାଇଁ ମହାପ୍ରଭୁ ପରିଧାନ କରିଦେଲେ। ଯେଉଁମାନେ ଶୀତବସ୍ତ୍ର ପରିଧାନ ନ କରିପାରନ୍ତି, ତାଙ୍କ ପାଇଁ ମହାପ୍ରଭୁ ପରିଧାନ କରିଦେଇଛନ୍ତି, ଅର୍ଥାତ୍ ତାଙ୍କୁ ବି ଶୀତ ସ୍ପର୍ଶ କରିନଥିବ। ତାଙ୍କର ଶୀତଳତା, ଶୀତର ପ୍ରକୋପରୁ ରକ୍ଷା କରିବା ପାଇଁ ମହାପ୍ରଭୁ ତାଙ୍କ ନିମନ୍ତେ ବସ୍ତ୍ର ବା ଘୋଡ଼ ନିଜେ ଶୀତ ବସ୍ତ୍ର ପରିଧାନ କରିଛନ୍ତି। ଲହଡ଼ିର ଦର୍ଶନ କରୁଛନ୍ତି, ଢେଉର ଦର୍ଶନ କରୁଛନ୍ତି, ନୀଳ ସମୁଦ୍ରର ଦର୍ଶନ କରୁଛନ୍ତି, ଅନନ୍ତ ଆକାଶର ଦର୍ଶନ କରୁଛନ୍ତି। ଅନନ୍ତ ଯିଏ, ମହାପ୍ରଭୁ ହିଁ ଅନନ୍ତ। ମହାପ୍ରଭୁ ଆଦି ଅନ୍ତ ଯାହାଙ୍କର ଆମେ କେହି ପାଇନେ। ଅନ୍ତ କେଉଁଠି, ଆଦି କେଉଁଠି, ଶଙ୍କର ଭଗବାନ ବ୍ରହ୍ମା ନିଜେ ମଧ୍ୟ ଖୋଜି ଖୋଜି ପାଇନାହାନ୍ତି। ତେଣୁ ଆମେ ତୀର୍ଥ ସମ୍ପର୍କରେ ତୀର୍ଥର ସକଳ ତୀର୍ଥ, ତୀର୍ଥରାଜ ମହୋଦଧିର ଦର୍ଶନ ଆମେ କରୁଛେ। ଆପଣ କହିବେ ଜଙ୍ଗମ ତୀର୍ଥ, ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କର ବର୍ଣ୍ଣନା ଅନୁସାରେ ବିଶୁଦ୍ଧ ବ୍ୟକ୍ତିତ୍ୱ ହେଉଛି ଜଙ୍ଗମ ତୀର୍ଥ। ବିଶୁଦ୍ଧ ବ୍ୟକ୍ତିତ୍ୱ ସିଏ ଜଙ୍ଗମ ତୀର୍ଥ, ଅର୍ଥାତ୍ ମନତ ବାକ୍ୟ ଦ୍ୱାରା ଶୁଦ୍ଧତା ପ୍ରାପ୍ତି ସ୍ଥାନ। ଏ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଛି, ବର୍ଣ୍ଣନା ବିସ୍ତୃତ ଭାବରେ ରହିଛି। କିଏ ତୀର୍ଥ? ଖାଲି ତୀର୍ଥରାଜ ମହୋଦଧି ତୀର୍ଥ ନୁହନ୍ତି। ତୀର୍ଥ ହେଉଛନ୍ତି ମା, ତୀର୍ଥ ହେଉଛନ୍ତି ବାପା, ତୀର୍ଥ ହେଉଛନ୍ତି ସାଧୁସନ୍ଥ, ତୀର୍ଥ ହେଉଛନ୍ତି ମହାନ ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଧର୍ମବାଣୀ। ଯେଉଁ ଧର୍ମବାଣୀ ପ୍ରଚାର ବା ଧର୍ମବାଣୀ ଆସିଥାଏ, ସିଏ ବି ତୀର୍ଥ, ଶବ୍ଦ ବି ତୀର୍ଥ ହେଇଯାଏ। ତେଣୁ ଏହା ହିଁ ଜଙ୍ଗମ ତୀର୍ଥ ଶାସ୍ତ୍ରରେ ଅଛି। ନିର୍ମାଲ୍ୟମ ଯେଉଁ ପ୍ରଭୁଙ୍କର କ୍ଷେତ୍ରରେ ଆମେ ଆସିବେ, ତୀର୍ଥରାଜ ମହୋଦଧିକୁ ଦର୍ଶନ କରିବେ।
ଜଙ୍ଗମ ତୀର୍ଥ ସମ୍ପର୍କରେ। ସିଂହଦ୍ୱାର ମୁହଁର ଦେଖନ୍ତୁ କେତେ ଭକ୍ତ, କାହିଁକି ନା ଆଜି ହେଉଛି ସୋମବାର। ସୋମବାରରେ ଶଙ୍କର ଭଗବାନଙ୍କର ଉପାସନା ହେଇଥାଏ। ତେଣୁ ଶଙ୍କର ଉପାସନା, ଶଙ୍କର ଭଗବାନଙ୍କର ଉପାସନା ସମସ୍ତେ କରିଥାନ୍ତି। ସମସ୍ତେ କରିବା ଭିତରେ ଆଜି ଆମେ ପ୍ରଭୁଙ୍କୁ ତ ଦର୍ଶନ କରିବା, ପ୍ରଭୁଙ୍କୁ ଦର୍ଶନ କରି ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା। ତେଣୁ ଯେପରି ଆମେ ଭଗବାନ ବିଷ୍ଣୁଙ୍କ ସ୍ଥାନ ବୈକୁଣ୍ଠ ବୋଲି ଜାଣିଛେ, ଶିବଙ୍କର ସ୍ଥାନ କୈଳାସ ବୋଲି ଜାଣିଛେ ଓ ବ୍ରହ୍ମାଙ୍କ ସ୍ଥାନ ବ୍ରହ୍ମଲୋକ ବୋଲି ଜାଣିଛେ, ସେଇଭଳି ଭାବରେ ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣଙ୍କର ସ୍ଥାନ ଆଦିତ୍ୟ ଲୋକ ବା ସୂର୍ଯ୍ୟମଣ୍ଡଳ। ସୂର୍ଯ୍ୟ ସୂର୍ଯ୍ୟମଣ୍ଡଳ ବା ଆଦିତ୍ୟ ଲୋକରେ ରହିଥାନ୍ତି। ଏହି ଆଦିତ୍ୟ ଲୋକରେ ଭଗବାନ ସୂର୍ଯ୍ୟନାରାୟଣ ସାକାର ବିଗ୍ରହରେ ଅବସ୍ଥାନ କରନ୍ତି। ସେ ରକ୍ତପଦ୍ମ ଉପରେ ବିରାଜମାନ, ସୂର୍ଯ୍ୟ ରକ୍ତପଦ୍ମ ଉପରେ ବିରାଜମାନ କରିଥାନ୍ତି। ତାଙ୍କର ଶରୀର ଦେଖିବେ ବର୍ଣ୍ଣ ହେଉଛି ହିରଣ୍ମୟ। ସେ ଅନୁଭବ ମଧ୍ୟ ଆପଣ ଉଦୟ ସୂର୍ଯ୍ୟରେ ଦର୍ଶନ କରିଛନ୍ତି। ପିଲାମାନେ ଖେଳୁଛନ୍ତି, ସମୁଦ୍ର କୂଳକୁ ଗଲେ କିଏ ବାଲିରେ ଖେଳେ, କିଏ ପାଣିରେ ଖେଳେ, ଆନନ୍ଦ ଲାଗେ, ଆନନ୍ଦ ଲାଗିଥାଏ। ସମୁଦ୍ର କୂଳକୁ ଯିବେ, ଆନନ୍ଦ ଲାଗିବ। ଆଧ୍ୟାତ୍ମିକ ଭାବ ନେଇଗଲେ ଆଧ୍ୟାତ୍ମିକର ଭାବ ପାଇବେ, ଭ୍ରମଣର ଭାବ ନେଇଗଲେ ଭ୍ରମଣର ଭାବ ମଧ୍ୟ ପାଇବେ। କିନ୍ତୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ, କେବଳ ଆଧ୍ୟାତ୍ମିକତାର ଭାବ ଜାଗ୍ରତ ହେବ। କାରଣ ମନ୍ଦିରକୁ ଆସନ୍ତି ଭ୍ରମଣ କରିବାକୁ ନାହିଁ, ଦର୍ଶନ କରିବାକୁ ଆସନ୍ତି। ପରମବ୍ରହ୍ମଙ୍କୁ ଦର୍ଶନ କରିବେ। ସେଇ ଅନାଦି ଅନନ୍ତ ଅସୀମ ଆକାର ନିରାକାର ଓଙ୍କାର ଜଗନ୍ନାଥ ପରାତ୍ପର ପରମେଶ୍ୱରଙ୍କୁ ଦର୍ଶନ କରିବେ। ତା ସହିତ ସମୁଦ୍ର କୂଳରେ ଆସି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଏ ଭାବନା ରଖି ଆସିଥାନ୍ତି। ସେଇ ସୂର୍ଯ୍ୟମଣ୍ଡଳରେ, ସୂର୍ଯ୍ୟ ଲୋକରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅନନ୍ତ ଆକାଶରେ ଦର୍ଶନ କରିବେ। ଯେଉଁ ଉଦୟ ସୂର୍ଯ୍ୟଙ୍କୁ ଦେଖିଲେ ରକ୍ତପଦ୍ମ ଉପରେ ସତୟବା ବିରାଜମାନ କରିଛନ୍ତି, ଲାଲ ରଙ୍ଗର ସୂର୍ଯ୍ୟକୁ ଆପଣ ଅନୁଭବ କରିଛନ୍ତି। ତାଙ୍କର ଶରୀର ପୁଣି ହିରଣ୍ମୟ ବୋଲି ବର୍ଣ୍ଣନା କରାଯାଇଛି। ତାଙ୍କର ବର୍ଣ୍ଣକୁ ପଦ୍ମଗର୍ଭ ବୋଲି ମଧ୍ୟ କୁହାଯାଏ। କେତେକ ସୂର୍ଯ୍ୟଙ୍କର ଶ୍ଲୋକରେ ଦେଖିବେ ସୂର୍ଯ୍ୟ ନାରାୟଣଙ୍କର ବର୍ଣ୍ଣକୁ ପଦ୍ମଗର୍ଭ କୁହାଯାଇଛି। ତାଙ୍କର ସୂର୍ଯ୍ୟନାରାୟଣଙ୍କ ସେ ଚତୁର୍ଭୁଜ ନାରାୟଣ, ସୂର୍ଯ୍ୟନାରାୟଣ ପ୍ରଭୁ ମଧ୍ୟ ଶଙ୍ଖଚକ୍ର ଗଦା ପଦ୍ମ ଧରି ପ୍ରକଟିତ ହୋଇଥାନ୍ତି। ସୂର୍ଯ୍ୟ ନାରାୟଣ ମଧ୍ୟ ତାଙ୍କର ଚତୁର୍ହସ୍ତ, ଦୁଇ ହାତରେ ଶୋଭା ପାଉଥାଏ କ'ଣ ନା ଅଭୟ ବରଦ ମୁଦ୍ରା। ଅଭୟ ପ୍ରଦାନ କରନ୍ତି ସକଳ ସଂସାରକୁ। ବରଦ ମୁଦ୍ରା ମଧ୍ୟ ତାଙ୍କର ରହିଛି, ବରଦ ପ୍ରଦାନ କରନ୍ତି ଏ ସକଳ ଜୀବଜଗତକୁ। ତେଣୁ ଏଇ ଦୁଇ ହସ୍ତ, ଚତୁର୍ହସ୍ତରେ ଦୁଇ ହାତ ଅଭୟ ମୁଦ୍ରାରେ ରହିଛି ଏବଂ ବେଦରେ ଦୁଇ ହାତ ବିଶିଷ୍ଟ ସୂର୍ଯ୍ୟଙ୍କର ବର୍ଣ୍ଣନା ମଧ୍ୟ ରହିଛି। ପ୍ରତିଦିନ ଉଦୟ ହୁଅନ୍ତି ମହାପ୍ରଭୁଙ୍କର ଯେଉଁ ପାବନ କ୍ଷେତ୍ର ତୀର୍ଥରାଜ ମହୋଦଧିର ପୂର୍ବ ଦିଗରୁ ସୂର୍ଯ୍ୟନାରାୟଣ। ସୂର୍ଯ୍ୟଙ୍କର ଅସ୍ତ ପଶ୍ଚିମ, ଉଦୟ ପୂର୍ବ, ସେଇଥିପାଇଁ ପୂର୍ବରୁ ଉଦୟ ହେଇ ପଶ୍ଚିମରେ ଅସ୍ତ ଯାଆନ୍ତି। ଉଦୟରୁ ତାଙ୍କର ଅସ୍ତ ପର୍ଯ୍ୟନ୍ତ ଯେଉଁ ଯାତ୍ରା, ଏ ଯାତ୍ରା ହେଉଛି ଦିନ ଓ ରାତିର ସମ୍ଭବ ହୋଇଥାଏ। ଆସିଲେ ଦିନ, ସୂର୍ଯ୍ୟ ଗଲେ ରାତ୍ର। ପୁରାଣ ମାନଙ୍କରେ ସୂର୍ଯ୍ୟ ନାରାୟଣଙ୍କର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ପୁରାଣ କାହାଣୀ ଅନୁସାରେ ଦେଖିବେ, ପୁରାଣ କାହାଣୀ ଅନୁସାରେ ସିଏ ଏକ ବିରାଟ ରଥରେ ବସି ପ୍ରତିଦିନ ଯାତ୍ରା କରନ୍ତି। ଯେଉଁ ଉଦୟରୁ ପୂର୍ବରୁ ପଶ୍ଚିମ ଯାଏଁ ସୂର୍ଯ୍ୟ ରଥ ଗୋଟିଏ ରହିଥାଏ। ସୂର୍ଯ୍ୟ ନାରାୟଣଙ୍କର ରଥ ସ୍ୱତନ୍ତ୍ର, ମହାପ୍ରଭୁ ରଥ ରଖିଛନ୍ତି, ନନ୍ଦିଘୋଷ ରଥ। ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ରଥ ରହିଛି, ସୂର୍ଯ୍ୟ ରଥ, ସୌର ରଥ ବୋଲି କୁହାଯାଏ। ଆଜି ଭକ୍ତ ଆଉ ଛାଡ଼ିବେନି ମହାପ୍ରଭୁ। ଦେଖୁଛନ୍ତି ଦ୍ୱାର ଦେଶ, ମହାପ୍ରଭୁଙ୍କର ଦ୍ୱାର ଦେଶକୁ ଦେଖନ୍ତୁ, ଭକ୍ତଙ୍କର କିଭଳି ଭାବରେ ସମାଗମ ହୋଇଅଛନ୍ତି। ଏ ସମାଗମ କାହିଁକି ନା କାଳିଆଙ୍କର ଦର୍ଶନ ଟିକେ କରିବେ। ପ୍ରଭୁ ମଧ୍ୟ ସମସ୍ତଙ୍କୁ ଦର୍ଶନ ନିଶ୍ଚିତ ଭାବରେ ଦେଇଥାନ୍ତି। ସୂର୍ଯ୍ୟଙ୍କର କଥା, ସୂର୍ଯ୍ୟ ନାରାୟଣଙ୍କର କଥା ଆମେ ଯେତେବେଳେ କହୁଛେ, ପ୍ରତିଦିନ ସେ ଯାତ୍ରା କରନ୍ତି ସେଇ ରଥରେ ବସି। ରଥର ଆକାର 9 ସହସ୍ର ଯୋଜନ। ଯେମିତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଆକାର ରହିଛି, ସୂର୍ଯ୍ୟ ନାରାୟଣଙ୍କର ରଥର ଆକାର ମଧ୍ୟ 9 ସହସ୍ର ଯୋଜନ। ସେଥିରେ ପୁଣି ରହିଛି କ'ଣ ନା 6ର ବିଶିଷ୍ଟ ସମୟ ଚକ୍ର। ନୀଳଚକ୍ରରେ ରହିଲା କ'ଣ ନା 8ଟି ଅର, କିନ୍ତୁ ସୂର୍ଯ୍ୟଙ୍କର 6ଟି ଅର ରହିଥାଏ। ସେଇ 6 ଅରକୁ ମିଶେଇଲେ ସମୟ ଚକ୍ର ବୋଲି ଧରି ନିଆଯାଇଥାଏ। ଏବଂ ରଥରେ ମହାପ୍ରଭୁଙ୍କର ଯେମିତି ରଥରେ ଅଶ୍ୱ ରହିଥାଏ, ସୂର୍ଯ୍ୟ ନାରାୟଣଙ୍କର ରଥରେ ମଧ୍ୟ ଅଶ୍ୱ ରହିଥାନ୍ତି। 7 ଗୋଟି ଛନ୍ଦମୟ ଅଶ୍ୱ, ଖାଲି ଅଶ୍ୱ ନୁହେଁ, ସପ୍ତ ଛନ୍ଦମୟ ଅଶ୍ୱ ସୂର୍ଯ୍ୟ ନାରାୟଣଙ୍କର। ଯେଉଁ ସପ୍ତ ଅଶ୍ୱକୁ ଆମେ ସପ୍ତ ରଙ୍ଗ ବୋଲି ବର୍ଣ୍ଣନା କରିଥାଉ ବା ସପ୍ତ ରଙ୍ଗର ଦର୍ଶନ ଆମେ ପାଇଥାଉ ସୂର୍ଯ୍ୟଙ୍କ କିରଣ ଠାରୁ। ସେ ପୁଣି ଅଶ୍ୱ ହେଉଛନ୍ତି ଛନ୍ଦମୟ ଅଶ୍ୱ। ଛନ୍ଦମୟ ଅଶ୍ୱରେ ସପ୍ତାଶ୍ୱ ହେଉଛନ୍ତି 7 ବୈଦିକ ଛନ୍ଦ। ଧୀରେ ଧୀରେ ସମୁଦ୍ର କୂଳରେ ଉଦୟକୁ ଦେଖିବା ପାଇଁ, ସୂର୍ଯ୍ୟଙ୍କୁ ଦେଖିବା ପାଇଁ କ୍ରମଶଃ ଭକ୍ତଙ୍କ ସଂଖ୍ୟା ବଢ଼ୁଛି। ବିଶେଷ ଭାବରେ ପ୍ରାତଃ ଭ୍ରମଣରେ ଯେଉଁମାନେ ଯାଆନ୍ତି, ସେମାନେ ମଧ୍ୟ ରହିକି ଦର୍ଶନ କରିଥାନ୍ତି। ନିଶ୍ଚିତ ଭାବରେ ସୂର୍ଯ୍ୟ ଯେତେ କୁହୁଡ଼ି ହେଲେ ମଧ୍ୟ ଆଂଶିକ ଆକାଶ ଉପରକୁ ଚାଲି ଯାଇଥିବେ, କିନ୍ତୁ ଦେଖା ଦର୍ଶନ ମିଳିବ। ସୂର୍ଯ୍ୟଙ୍କର ଦର୍ଶନ ନ କଲେ ବା ସୂର୍ଯ୍ୟଙ୍କର ଅନୁପସ୍ଥିତି ଜଗତ ବିପଦଗାମୀ ହେଇଯିବ। ତେଣୁ ସୂର୍ଯ୍ୟ ଆସିବେ ତାଙ୍କର ସପ୍ତ ଛନ୍ଦ ସପ୍ତାଶ୍ୱରେ ବସି ସ୍ୱତନ୍ତ୍ର ସୂର୍ଯ୍ୟ ରଥରେ। ସେ ସୂର୍ଯ୍ୟ ରଥ ବା ସପ୍ତାଶ୍ୱ ହେଉଛନ୍ତି 7 ବୈଦିକ ଛନ୍ଦ। ବୈଦିକ ଛନ୍ଦ, 7ଟି ଘୋଡ଼ା ବା 7ଟି ଛନ୍ଦ ସୂର୍ଯ୍ୟଙ୍କର ରଥରେ, ସେ ହେଉଛନ୍ତି ସପ୍ତ ଛନ୍ଦ ଅଶ୍ୱ। ସପ୍ତ ଛନ୍ଦ ଅଶ୍ୱ ହେଉଛନ୍ତି ସପ୍ତ ବୈଦିକ ଛନ୍ଦ, 7ଟି ବୈଦିକ ଛନ୍ଦ। ସେମାନଙ୍କର ନାମ ମଧ୍ୟ ରହିଛି। ଯେଉଁ ଅଶ୍ୱ ଦେଖୁଛନ୍ତି ସୂର୍ଯ୍ୟଙ୍କର ରଥରେ ଅଶ୍ୱ, ଯେମିତି ମହାପ୍ରଭୁ ଜଗନ୍ନାଥଙ୍କର 3 ରଥରେ ଅଶ୍ୱମାନଙ୍କର ନାମ ରହିଥାଏ, ଦଉଡ଼ିମାନଙ୍କର ନାମ ରହିଥାଏ, ସେଭଳି ସୂର୍ଯ୍ୟନାରାୟଣଙ୍କର ରଥରେ ଯେଉଁ ଅଶ୍ୱ ରହିଛନ୍ତି ସପ୍ତ ଅଶ୍ୱ, ସେ ସପ୍ତ ଅଶ୍ୱଙ୍କର ନାମ ମଧ୍ୟ ରହିଥାଏ। ଗାୟତ୍ରୀ ଦେଖିବେ ଜଣଙ୍କର ନାମ, ବୃହତ ଜଣଙ୍କର ନାମ, ଉଷ୍ମକ ଜଣଙ୍କର ନାମ, ଜଗତୀ ଜଣଙ୍କର ନାମ, ତ୍ରିଷ୍ଟୁପ ଜଣଙ୍କର ନାମ, ଅନୁଷ୍ଟୁପ ଜଣଙ୍କର ନାମ ଏବଂ ପଙ୍କ୍ତି ଜଣଙ୍କର ନାମ। 7ଟି ଅଶ୍ୱର ନାମ ମଧ୍ୟ ଭିନ୍ନ ଭିନ୍ନ ତାଙ୍କର ରହିଥାଏ। ଏହି ସପ୍ତାଶ୍ୱକୁ ସୂର୍ଯ୍ୟଙ୍କ କିରଣରେ ଥିବା 7 ରଙ୍ଗ ବା ବର୍ଣ୍ଣାଳୀର ପ୍ରତୀକ ବୋଲି ମଧ୍ୟ ବର୍ଣ୍ଣନା କରିବାକୁ ଭୁଲି ନାହାନ୍ତି। ସୂର୍ଯ୍ୟଙ୍କ ରଥରେ ଯେଉଁ ସପ୍ତ ଅଶ୍ୱ, ସେ ସପ୍ତ ଅଶ୍ୱ ହେଉଛନ୍ତି ସୂର୍ଯ୍ୟ କିରଣର ଯେଉଁ 7 ରଙ୍ଗ, ସେଇ 7 ରଙ୍ଗର ବର୍ଣ୍ଣାଳୀର ପ୍ରତୀକ ବୋଲି କୁହାଯାଇଛି। ଦଣ୍ଡ, ଲିତା, ଋତୁ, ସମ୍ବତ୍ସର ଇତ୍ୟାଦି କାଳ ବା ସମୟର ବିଭିନ୍ନ ଅଙ୍ଗ ଦ୍ୱାରା ସେଇ ରଥର ନିର୍ମିତ। ରଥ, ସୂର୍ଯ୍ୟ ରଥଙ୍କର ନିର୍ମାଣ ଦେଖୁଛନ୍ତି କିଭଳି ଭାବରେ। ନନ୍ଦିଘୋଷ ରଥ ନିର୍ମାଣ କରିବା ପାଇଁ ଅୟମାରମ୍ଭ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରନ୍ତି। ସେଇ ଅକ୍ଷୟ ତୃତୀୟା ଦିବସକୁ ଆରମ୍ଭ ହୋଇଥାଏ। ବିଭିନ୍ନ ପ୍ରକାର ଅଂଶ ଅଙ୍ଗ ରହିଛି ରଥର ନାମ। ସେଇଭଳି ସୂର୍ଯ୍ୟଙ୍କର ଯେଉଁ ରଥର ନିର୍ମାଣ ଦଣ୍ଡ, ଲିତା, ଋତୁ, ସମ୍ବତ୍ସର ବୋଲି କୁହାଯାଏ। ସେଇ ସମ୍ବତ୍ସରର ମିଳିତ ବା କାଳ ବା ସମୟର ବିଭିନ୍ନ ଅଙ୍ଗ ଦ୍ୱାରା ସେଇ ରଥ ନିର୍ମିତ ହୋଇଥାଏ। ଆଦିତ୍ୟ, ଋଷି, ଗନ୍ଧର୍ବ, ଦେବଲଳନା, ଯକ୍ଷ, ସର୍ପ, ରାକ୍ଷସ ଏହିପରି 7 ଜଣ ପ୍ରତି ମାସରେ ରଥରେ ଆରୋହଣ କରନ୍ତି। ସୂର୍ଯ୍ୟଙ୍କର ରଥରେ 7 ଜଣ, 7ଟି ଘୋଡ଼ା ଏବଂ 7 ଜଣ ଆଦିତ୍ୟ କୁହନ୍ତୁ, ଋଷି କୁହନ୍ତୁ, ଗନ୍ଧର୍ବ କୁହନ୍ତୁ, ଦେବଲଳନା କୁହନ୍ତୁ, ଯକ୍ଷ କୁହନ୍ତୁ, ସର୍ପ କୁହନ୍ତୁ, ରାକ୍ଷସ କୁହନ୍ତୁ, ଏଭଳି 7 ଜଣ ପ୍ରତି ମାସରେ ରଥରେ ଆରୋହଣ କରନ୍ତି।
ଅଲଗା ଅଲଗା ମାସରେ ଏଇ 7 ଜଣ ଅଲଗା ଅଲଗା ହୋଇଥାନ୍ତି। ଏଇମାନେ ହିଁ ନିଜ ନିଜ ସମୟରେ ଖରା, ବର୍ଷା, ଶୀତ ଆଦି ପାଇଁ ଏଇ ଦାୟୀ ହୁଅନ୍ତି। ଯେଉଁ କୁହୁଡ଼ି ଆଜି ଆସୁନି, କୁହୁଡ଼ି ରହିଛି, ସୂର୍ଯ୍ୟଙ୍କର ଦର୍ଶନ ଟିକେ ବିଳମ୍ବରେ ମିଳିବ, କିନ୍ତୁ ମିଳିବ। ଦେଖିବେ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କର ଉଦୟ ଆମେ ପୂର୍ବକୁ ଚାହିଁକି ରହିଥାଉ, ପୂର୍ବାଭିମୁଖୀ ହୋଇ। ଗଲାବେଳେ ଅସ୍ତବେଳେ ପଶ୍ଚିମକୁ ଟିକେ ଚାହିଁଥାଉ। ପୁରାଣର ବିଶ୍ୱାସ ରହିଛି ଯେ ପ୍ରତିଦିନ ସକାଳେ ସୂର୍ଯ୍ୟ ତାଙ୍କର ସପ୍ତାଶ୍ୱଯୁକ୍ତ ରଥରେ ଆରୋହଣ କରି ଯାତ୍ରା କରିଥାନ୍ତି ଆରମ୍ଭ ପୂର୍ବ ଦିଗରୁ। ଦିନ ଶେଷରେ ସେ ପଶ୍ଚିମ ସମୁଦ୍ରରେ ପହଞ୍ଚି ଯାଆନ୍ତି। ପୂର୍ବ ପଶ୍ଚିମ ଦିଗ ସୂର୍ଯ୍ୟଙ୍କ ଉଦୟ ଓ ଅସ୍ତରୁ ହିଁ ସୃଷ୍ଟି ହୋଇଥାଏ। ପୁରାଣରେ ଦେଖିବେ ସୂର୍ଯ୍ୟଙ୍କର ଉଦୟ, ଅସ୍ତ ଓ ଗତି ସମ୍ପର୍କରେ ଆହୁରି ଅନେକ କିଛି କୁହାଯାଇଛି। ସୂର୍ଯ୍ୟ ପୁରାଣରେ ଦେଖିବେ, ସୂର୍ଯ୍ୟ ପୁରାଣରେ ବିସ୍ତୃତ ଭାବରେ ସୂର୍ଯ୍ୟଙ୍କର ଗତିଠାରୁ ଆରମ୍ଭ କରି ଅସ୍ତଠାରୁ ଉଦୟଠାରୁ ଆରମ୍ଭ କରି ସବୁ ବର୍ଣ୍ଣନା ଦେଖିବାକୁ ମିଳେ। ସେସବୁର ଅନେକ ଅନେକର ବୈଜ୍ଞାନିକ ଭିତ୍ତି ମଧ୍ୟ ରହିଥାଏ ସୂର୍ଯ୍ୟଙ୍କର ଉଦୟ ଏବଂ ଅସ୍ତକୁ ନେଇ। କାରଣ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ତାଙ୍କର ତେଜ ସମସ୍ତ ସ୍ଥାନ ବା ବସ୍ତୁକୁ ଆଲୋକିତ କରେ, ମାତ୍ର ତାହା ମହାମେରୁକୁ ଆଲୋକିତ କରିପାରିନଥାଏ। ସୂର୍ଯ୍ୟଙ୍କର ଆଲୋକ ମହାମେରୁରେ ପଡ଼ିନଥାଏ। ତେଣୁ ଯେଉଁ ମହାମେରୁକୁ ଆଲୋକିତ କରିପାରେ ନାହିଁ, ଏଇ ମହାମେରୁର ଶୀର୍ଷରେ ବ୍ରହ୍ମାଙ୍କର ପୁର। ପୁରାଣରେ କୁହାଯାଇଛି ଯେ ମହାମେରୁର ଶୀର୍ଷରେ ଥିବା ବ୍ରହ୍ମାଙ୍କ ପୁର ଏତେ ଦୀପ୍ତିମନ୍ତ ଯେ ସୂର୍ଯ୍ୟଙ୍କ କିରଣ ସେଠାକୁ ପ୍ରବେଶ କରିପାରେ ନାହିଁ। ସମସ୍ତ ଦେଶ ଓ ଦ୍ୱୀପର ଆଦିର ଉତ୍ତର ଦିଗରେ ହିଁ ଏ ମେରୁ, ମହାମେରୁ, ଖାଲି ମେରୁ ନୁହେଁ, ମହାମେରୁ ଅବସ୍ଥିତ। ଏଣୁ ଏହାର ଗୋଟିଏ ପଟରେ ସବୁବେଳେ ଦିନ ତ ଆର ପଟରେ ସବୁବେଳେ ରାତି ହୁଏ। ସୂର୍ଯ୍ୟଙ୍କୁ ନେଇ ପୁରାଣମାନଙ୍କର ଆହୁରି ମଧ୍ୟ ଉଲ୍ଲେଖ ରହିଛି, ବର୍ଣ୍ଣନା ଦେଖିବାକୁ ମିଳେ। ଯେତେବେଳେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ସେତେବେଳେ ତାଙ୍କର ଆଲୋକ ବା ତେଜ ଅଗ୍ନିରେ ପ୍ରବେଶ କରେ। ଏଣୁ ରାତିରେ ଅଗ୍ନିଶିଖାର ଆଲୋକ ପ୍ରଖର ହୁଏ। ସେହିପରି ଦିନରେ ଅଗ୍ନିଙ୍କ ତେଜ ସୂର୍ଯ୍ୟଙ୍କ ମଧ୍ୟରେ ପ୍ରବେଶ କରେ। ଏଣୁ ଦିନରେ ସୂର୍ଯ୍ୟଙ୍କ କିରଣ ପ୍ରଖର ହୁଏ। ସକାଳେ ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟଙ୍କ ତେଜ ଅଗ୍ନିରେ ବା ଅଗ୍ନିଙ୍କ ତେଜ ସୂର୍ଯ୍ୟରେ ପ୍ରବେଶ କରେ, ସେତେବେଳେ ହିଁ ଦିନ ଓ ରାତି ଆଲୋକ ଆମେ ଦେଖିଥାଉ। ସକାଳେ ସେଇ ଆଲୋକକୁ ଆମେ ସିନ୍ଦୁରା ବା ସନ୍ଧ୍ୟାରେ ଗୋଧୂଳି ବୋଲି କହିଥାଉ। ସୂର୍ଯ୍ୟ ଅସ୍ତ ସମୟରେ ଗାଈମାନେ ସବୁ ଗୃହକୁ, ଗୁହାଳକୁ ଫେରିଥାନ୍ତି। ଗୋଧୂଳି ସମୟ, ବ୍ରାହ୍ମ ମୁହୂର୍ତ୍ତ, ଗୋଧୂଳି ମୁହୂର୍ତ୍ତ। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ ସୂର୍ଯ୍ୟଙ୍କୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଦେଖାଯାଇଥାଏ। ଅଖିଳ ସୃଷ୍ଟି ଧ୍ୱଂସମୁଖରୁ ରକ୍ଷା କରନ୍ତି ସୂର୍ଯ୍ୟ ନାରାୟଣ। ଅଖିଳ ସୃଷ୍ଟିକୁ ସୂର୍ଯ୍ୟ ନ ଆସିଲେ ସବୁ ଧ୍ୱଂସ ହେଇଯିବ, ନା ଖାଦ୍ୟ ପାଇବେ ନା କିଛି ପାଇବେ, ସବୁଥିରେ କ୍ଷତି ହେଇଥାଏ ସୂର୍ଯ୍ୟ ନାରାୟଣଙ୍କର ଉପସ୍ଥିତି ଅନୁପସ୍ଥିତିରେ। ତେଣୁ ସୂର୍ଯ୍ୟଙ୍କର ଦେଖିବେ ଯେଉଁ ଅନେକ ନାମ ମଧ୍ୟ ପ୍ରଣାମ କରୁଛନ୍ତି ପୂଜା ପଣ୍ଡା। ପ୍ରଭୁଙ୍କୁ ପ୍ରଣାମ କଲେ କାହିଁକି ନା ପୁଷ୍ପ ଅଳଙ୍କାରରେ ସଜ୍ଜିତ କରି ବିମଣ୍ଡିତ କରିଦେଲେ ମହାପ୍ରଭୁଙ୍କୁ। ବସ୍ତ୍ର ଘୋଡ଼ ସବୁ ଲାଗି କରି ପୁଷ୍ପ ମଧ୍ୟ ଆଜି ସୁନ୍ଦର ଭାବରେ ସଜେଇଛନ୍ତି। ଅଳ୍ପ ଫୁଲର ପୁଷ୍ପ ଅଳଙ୍କାର ଥିଲେ ମଧ୍ୟ ଆଜି ମହାପ୍ରଭୁ ଅତ୍ୟନ୍ତ ଆକର୍ଷଣୀୟ। କାରଣ କେତେବେଳେ ଅଧିକ ଫୁଲରେ ମହାପ୍ରଭୁ ସୁନ୍ଦର ଦେଖାଯାଆନ୍ତି, କେତେବେଳେ ଅଳ୍ପ ଫୁଲରେ ମଧ୍ୟ ମହାପ୍ରଭୁ ସୁନ୍ଦର ଦେଖାଯାଆନ୍ତି। ସୁନ୍ଦର ସୃଷ୍ଟି, ତେଣୁ ସୁନ୍ଦର ସୃଷ୍ଟିରେ ସେ ନିଜେ ବି ସୁନ୍ଦର ରହନ୍ତି। ତେଣୁ ସୂର୍ଯ୍ୟଙ୍କର ସମ୍ପର୍କରେ ଯେତେବେଳେ ଦେଖିବେ, ଆଉ କିଛି ଜାଣିବାକୁ ଚାହିଁବେ ସୂର୍ଯ୍ୟ ନାରାୟଣଙ୍କର ସମ୍ପର୍କରେ, ପିଲାମାନେ ଖେଳୁଛନ୍ତି ଲହଡ଼ିରେ, ପାଣିରେ, ସମୁଦ୍ର ପାଣିରେ। ଆଜି ବଡ଼ ସୌଭାଗ୍ୟ, ସେ ପହଞ୍ଚି ଯାଇଛନ୍ତି ସମୁଦ୍ର କୂଳରେ। ସେ ପାଣି ସିଞ୍ଚନ କହୁଛନ୍ତି, ମସ୍ତକରେ ସିଞ୍ଚି ହେଉଛନ୍ତି ଆଣି, ପୁଣି ପାଣିରେ ଟିକେ ଖେଳୁଛନ୍ତି। ପ୍ରକୃତରେ ମହାଭାରତର ବନପର୍ବରେ ଦେଖିବେ ସୂର୍ଯ୍ୟଙ୍କର ନାମ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କର ନାମ 8 ଗୋଟି, 108ଟି ନାମର ସୂର୍ଯ୍ୟଙ୍କର ନାମ ରହିଛି। ସୂର୍ଯ୍ୟଙ୍କର ଗୁଣ, କର୍ମ, ବଂଶ ପରମ୍ପରା ଅନୁସାରେ ହୋଇଛି। ଅମରକୋଷରେ ଦେଖିବେ, ସୂର୍ଯ୍ୟଙ୍କର ଅମରକୋଷ ସ୍ଥାନରେ ପାଇଥିବା ନାମ ଗୁଡ଼ିକ ସୂର୍ଯ୍ୟଙ୍କର ହେଉଛି ସୁର, ସୂର୍ଯ୍ୟଙ୍କର ନାମ ସୁର, ସୂର୍ଯ୍ୟ, ଅର୍ଯମା, ଆଦିତ୍ୟ, ଦ୍ୱାଦଶାତ୍ମା, ଦିବାକର, ଭାସ୍କର, ଅହସ୍କର, ବ୍ରଧନ୍ନ, ପ୍ରଭାକର, ବିଭାକର, ଭାସ୍ୱାନ, ବିବସ୍ୱାନ, ସପ୍ତାଶ୍ୱ, ହରିଦାସ୍ୱ। ତାଙ୍କୁ ସୂର୍ଯ୍ୟଙ୍କୁ ପୁଣି ସପ୍ତାଶ୍ୱ କୁହାଯାଏ, ହରିଦାସ୍ୱ କୁହାଯାଏ। ଉଷ୍ମରଶ୍ମି, ବିକର୍ତ୍ତନ, ଅର୍କମାର୍ତ୍ତଣ୍ଡ, ମିହିର, ଅରୁଣ, ପୁଷ୍ୟା, ଦ୍ୟୁମଣି, ତରଣୀ, ମିତ୍ର, ଚିତ୍ରଭାନୁ, ବିରୋଚନ, ବିଶ୍ୱାବସୁ, ଗ୍ରହପତି ଏବଂ ତ୍ୟୁଷାମ୍ପତି। ଗ୍ରହପତି, ତ୍ୟୁଷାମ୍ପତି ସୂର୍ଯ୍ୟଙ୍କର ନାଁ। ଅହର୍ପତି, ଭାନୁ, ହଂସ, ସହସ୍ରାଂଶୁ, ସବିତା, ତପନ, ରବି, ପଦ୍ମାକ୍ଷ, ତେଜାଂଶ୍ରାରାଶି, ଛାୟାନାଥ, ତମିଶ୍ରାହା, ଏ ଅନେକ ନାମ ସୂର୍ଯ୍ୟଙ୍କର ରହିଥାଏ। ସୂର୍ଯ୍ୟ ଆଲୋକର ଉତ୍ସ, ସେ ନ ଆସିଲେ ଆଲୋକ ପାଇବାନି ଆମେ। ଆଲୋକ ହେଉଛି ଅନ୍ଧକାରର ବିନାଶକ। ସୂର୍ଯ୍ୟ ଆସିଗଲେ ଅନ୍ଧାର ବିନାଶ ହୋଇଥାଏ। ଅନ୍ଧକାର ହେଉଛି ଅଜ୍ଞାନ ବା ପାପ। ଅନ୍ଧକାର କହିଲେ ଅଜ୍ଞାନ, ପାପ। ଏଣୁ ଆଲୋକ ବା ସୂର୍ଯ୍ୟ ଅଜ୍ଞାନ ବା ପାପ ନାଶ କରି ଜ୍ଞାନର ପ୍ରକାଶ ବିକାଶ କରନ୍ତି। ସୂର୍ଯ୍ୟଦେବଙ୍କୁ ଉପାସନା କଲେ ଦେଖିବେ ଶାରୀରିକ, ମାନସିକ, ବାଚିକ ସମସ୍ତ ଦୁଷ୍କୃତି ନାଶ ହୋଇଥାଏ ଏବଂ ବାଞ୍ଛିତ ଫଳ ଲାଭ ହୁଏ। ଯାହା ମନବାଞ୍ଛା କରିଥିବେ, ବାଞ୍ଛିତ ଫଳ ପ୍ରାପ୍ତ ହୋଇଥାନ୍ତି। ଶାରୀରିକ ସ୍ତରରେ ସୁସ୍ଥତା ଲାଭ କରିବେ, ମାନସିକ ସ୍ତରରେ ସୁସ୍ଥତା ଲାଭ କରିବେ, ବାଚିକ ସ୍ତରରେ ମଧ୍ୟ ଦୁଷ୍କୃତି ନାଶ ସମସ୍ତ ହେଇଥାଏ କେବଳ ସୂର୍ଯ୍ୟଙ୍କ ପାଇଁ। ସୂର୍ଯ୍ୟଙ୍କର ଶ୍ଲୋକ ମଧ୍ୟ ରହିଥାଏ। କେହି କେହି ସୂର୍ଯ୍ୟଙ୍କର ଶ୍ଲୋକକୁ ମଧ୍ୟ ଉଚ୍ଚାରଣ କରନ୍ତି। ତେଣୁ ସୂର୍ଯ୍ୟ ନିଖିଳ ଭୁବନର ନେତ୍ର ବୋଲି ମଧ୍ୟ କୁହାଯାଇଛି। ସୂର୍ଯ୍ୟ ହେଉଛନ୍ତି ଏଇ ନିଖିଳ ଭୁବନର ନେତ୍ର। ସିଏ ନ ଆସିଲେ ଅସମ୍ଭବ ସବୁ ହେଇଯିବ। ତେଣୁ ମହାପ୍ରଭୁଙ୍କର କ୍ଷେତ୍ରରେ ତୀର୍ଥରାଜ ମହୋଦଧିରେ ବହୁ ସମୟ ଆମେ ଅପେକ୍ଷା କରିବା। ଅପେକ୍ଷା ଭିତରେ ସୂର୍ଯ୍ୟଙ୍କର ଦର୍ଶନ ବିଳମ୍ବରେ ହେଲେ ମଧ୍ୟ ତୀର୍ଥରାଜ ମହୋଦଧିର ଆମେ ଦର୍ଶନ କରିଦେଲେ। ଯେଉଁ ତୀର୍ଥରାଜ ମହୋଦଧିର ଦର୍ଶନ କରିଦେଲେ ପୁଣ୍ୟତା ମିଳିଥାଏ, ସୂର୍ଯ୍ୟ ଦର୍ଶନର ପୁଣ୍ୟତା ମଧ୍ୟ ମିଳିଥାଏ। ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, କାରଣ ସୂର୍ଯ୍ୟୋଦୟ ତାମି ସମୟ ଯେଉଁ ନିର୍ଦ୍ଧାରିତ ହୋଇଥାଏ, ସେ ନିର୍ଦ୍ଧାରିତ ସମୟରେ ପଞ୍ଜିକାରେ ଯାହା ଗଣନା କରି ଜ୍ୟୋତିର୍ବିଦ ମାନେ କୁହନ୍ତି, ସୂର୍ଯ୍ୟ ଉଦୟ ଆଜି ଏହି ସମୟରେ, ଅସ୍ତ ଆଜି ଏହି ସମୟରେ। ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, ଆମକୁ ଦୃଶ୍ୟ ହେଉନାହାନ୍ତି କେବଳ କୁହୁଡ଼ି ପାଇଁ। କୁହୁଡ଼ି ବାଧକ ହେଉଛନ୍ତି। ଏ କୁହୁଡ଼ି ମାନେ କିଏ ତା ମଧ୍ୟ ସୁନ୍ଦର ଭାବରେ ସୂର୍ଯ୍ୟ ବର୍ଣ୍ଣନାରେ ଆପଣ ଦେଖିଲେ। ଯେମିତି ସପ୍ତାଶ୍ୱ ବର୍ଣ୍ଣନା ଦେଖିଲେ, ସେଇ ସପ୍ତାଶ୍ୱ କିଭଳି ଭାବରେ ସପ୍ତ ଛନ୍ଦ, ସପ୍ତ ରଙ୍ଗ ଏ ବର୍ଣ୍ଣନା କରାଯାଇଛି। ତେଣୁ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କୁ ଦର୍ଶନ କରିବା, ଶ୍ରୀକ୍ଷେତ୍ରରେ ତୀର୍ଥରାଜ ମହୋଦଧି କୂଳରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବା, ଯେତେବେଳେ ଅନନ୍ତ ଆକାଶରେ ସେ ଦୃଶ୍ୟମାନ ହେବେ ସୂର୍ଯ୍ୟ। ଭକ୍ତବନ୍ଧୁ, ଆମେ ସୂର୍ଯ୍ୟଙ୍କ ପାଇଁ ଅପେକ୍ଷା ତ କରୁଛେ। ଆଜି ଏ ଆଂଶିକ ଅନନ୍ତ ଆକାଶରେ ଯେଉଁ ଲାଲ ବର୍ଣ୍ଣ ଆଂଶିକ ଦେଖାଯାଉଛି, ସୂର୍ଯ୍ୟ ଲୁଚି ଯାଇଛନ୍ତି କୁହୁଡ଼ିରେ। ସୂର୍ଯ୍ୟଙ୍କର କୃପା ସାନ୍ନିଧ୍ୟ ମାନସ ସ୍ତରରେ ଅନ୍ତର ସହିତ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କୁ ଅନ୍ତର ଭିତରେ ଦର୍ଶନ କରନ୍ତୁ। ଚର୍ମ ନେତ୍ରରେ ନ ଦେଖିଲେ ଅନ୍ତର ଭିତରେ ଉଦୟ ସୂର୍ଯ୍ୟଙ୍କୁ ମନେ କରନ୍ତୁ, ମନେ ପକାନ୍ତୁ, ଏ ଭାବନା ଆଣନ୍ତୁ। କାରଣ ମାନସ ପୂଜା ମଧ୍ୟ ଥାଏ, ମାନସ ତୀର୍ଥ ମଧ୍ୟ ଥାଏ। ତୀର୍ଥକୁ ନ ଆସିକି ମଧ୍ୟ ତୀର୍ଥର ପୁଣ୍ୟତା ପାଇବେ ମାନସିକ ସ୍ତରରେ। ମାନସ ତୀର୍ଥ କ୍ଷେତ୍ରକୁ ନ ଆସି କ୍ଷେତ୍ରର ପୁଣ୍ୟତା ମାନସିକ ସ୍ତରରେ ପାଇଥାନ୍ତି। ତେଣୁ ଏପଟେ ପତିତପାବନଙ୍କର ଦର୍ଶନ କରିବା, ଏପଟେ ସୂର୍ଯ୍ୟ ନାରାୟଣ ବୋଧେ ଆକାଶକୁ ଚାହିଁଲେ ଟିକେ ଆଂଶିକ ଦେଖା ଦେଉଛନ୍ତି, ଦେଖା ଦେବେ।
ତେଣୁ ଏଇ ଭାବ ମୁହୂର୍ତ୍ତରେ ପହଞ୍ଚି ଭାବପୂର୍ଣ୍ଣ ପରିବେଶରେ ସେଇ ଭାସ୍କର ଆଦିତ୍ୟଙ୍କୁ ସ୍ମରଣ କରିବା, ସୂର୍ଯ୍ୟ ନାରାୟଣଙ୍କୁ ସ୍ମରଣ କରି ପାରମ୍ପରିକ ଭଜନ ଟିକେ ଶ୍ରବଣ କରିବା। ପତିତ ପାବନ ନାରାୟଣଙ୍କର ଦର୍ଶନ ପୂର୍ବକ ଆଜିର ଦିନଟି ପୁଣ୍ୟ ପ୍ରଦାୟକ ପ୍ରଭୁ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଏ ସମସ୍ତ ଆରୋଗ୍ୟ ସୁସ୍ଥତା ଆପଣଙ୍କ ହାତରେ, ଆପଣ ସୁସ୍ଥ ଜୀବନ ପାଇଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆପଣ କୃପା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।